ଦେଶରେ ଚତୁର୍ଥ ପର୍ଯ୍ୟାୟ ମତଦାନ ଚାଲିଛି, ଆଉ ସେହି କ୍ରମରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ ଚାଲିଛି, ଯାହାକି 4ଟି ଲୋକସଭା 28ଟି ବିଧାନସଭାକୁ ନେଇକି ପ୍ରଥମ ପର୍ଯ୍ୟାୟ ମତଦାନ ଚାଲିଛି। ସକାଳୁ 7ରୁ ମତଦାନ ଆରମ୍ଭ ହୋଇଛି, ଯାହାକି ଅବିଭକ୍ତ କୋରାପୁଟ ଜିଲ୍ଲାର 14ଟି ବିଧାନସଭା 2ଟି ଲୋକସଭାରେ ମତଦାନ ସାବ୍ୟସ୍ତ ହେଉଛି ଏବଂ ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଜୟପୁରରେ ଯେତେବେଳେ କି କଂଗ୍ରେସର ପ୍ରାର୍ଥୀ ଯିଏ ଜୟପୁର ବିଧାୟକ ଅଛନ୍ତି ତାରାପ୍ରସାଦ ବାହିନୀପତି, ସେ ତାଙ୍କର ମତ ସାବ୍ୟସ୍ତ କରିସାରିଛନ୍ତି। ତ ତାଙ୍କଠାରୁ ପଚାରି ବୁଝିବା ଆଜି କେତେବେଳେ ସେ ବାହାରିଲେ, କେତେବେଳେ ମତ ସାବ୍ୟସ୍ତ କରିଛନ୍ତି।
ଦେଖନ୍ତୁ, ସକାଳ 5ଟାରେ ଉଠିକିରି ଗାଧୁଆ ନିତ୍ୟକର୍ମ ସାରିକିରି ଘରେ ପୂଜା ସରିଲା। ପୂଜା ସାରିଲୁ, ସିଧା ଚାଲିଲୁ କୁମ୍ଭାର ସାହିରେ ଗୋଟେ ମନ୍ଦିର ଅଛି, ମନ୍ଦିର ଦର୍ଶନ କଲୁ। ତାପରେ ଆସିଲୁ ହନୁମାନ ମନ୍ଦିର, ଆମ ଘର ପାଖରେ ହନୁମାନ ମନ୍ଦିର। ତାପରେ ଜଗନ୍ନାଥ, ତାପରେ ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ମା ଭଗବତୀ, ମୋର ଆରାଧ୍ୟ ଦେବୀ ମା ଭଗବତୀ ମନ୍ଦିର, ରାଧାକୃଷ୍ଣ ବଲ୍ଲଭ ନାରାୟଣ ମନ୍ଦିର, ଲୋକେଶ୍ୱର ଶିବ ମନ୍ଦିରରେ ଯେତେବେଳେ ପାଣି ପକାଉଥିଲି, ପ୍ରଭୁଙ୍କର ଯୋଉ ଫୁଲ ଯାହା ଥିଲା ସବୁ ଖସି ଯାଇଥିଲା, ବୁଝିଲେନି। ଆଶୀର୍ବାଦ ଅଛି ଭଗବାନଙ୍କର ଏବଂ ଜଗନ୍ନାଥଙ୍କର ବି ଫୁଲ ଟୋଟାଲି ମାଳ ଖସିଗଲା। ଜଗନ୍ନାଥଙ୍କର ଆଶୀର୍ବାଦ ନଥିଲେ କିଛି ହବନି, ଇଞ୍ଚେ କିଛି ହଲି ପାରିବନି। ପରସେଣ୍ଟେଜ ଅଫ ଭୋଟ ବହୁତ ବଢିବ। ଯେତେ ପରସେଣ୍ଟେଜ ଅଫ ଭୋଟ ବଢିବ ସେତେ କଂଗ୍ରେସକୁ ଭଲ ହବ। ଲୋକ ଏ ଯୋଉ ଦାଦାଗିରି ଗୁଣ୍ଡାଗିରି ଲୋକ ଆଜି କିଏ ପସନ୍ଦ କରୁନାହାନ୍ତି। ଦାଦା ଗୁଣ୍ଡାକୁ ଆଉ ଭୟ ବି କରୁନାହାନ୍ତି। ସେଥିପାଇଁ ସେ ଯାହା ତାଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ ଯାହା ହବ, କିନ୍ତୁ ଲୋକଙ୍କର ସୁରାହା, ଲୋକଙ୍କ ଯୋଉ ଉତ୍ସାହ ଅଛି ଭୋଟ ଦେବା ପାଇଁ, ଇଏ କଂଗ୍ରେସ ପାଇଁ ବହୁତ ଭଲ।
ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ଯେତେବେଳେ ଇଲେକ୍ସନ ସରିଥିଲା 2014 ମସିହାରେ ଗୋଟେ ଅଘଟଣ ଘଟିଥିଲା, କିନ୍ତୁ ବର୍ତ୍ତମାନ ଗୋଟେ ଭିଡିଓ ଗୋଟେ ଭାଇରାଲ ହଉଛି, ଆପଣଙ୍କ ପାଖରେ ଖବର ଅଛି କି? ତ କଣ ସାର୍, ତାକୁ ନେଇକି କଣ ଗୋଟେ ସରଗରମ ହଉଛି?
11ଟାରେ, କାଲି ରାତି 11ଟାରେ ମୁଁ ଦେଖିଲି, ମୋ ଜଣେ କହିବା ପରେ ଜାଣିଲି। ମୁଁ ଏତେ ଭିଡିଓ ଫିଡିଓକୁ ଯାଏନି। ରାତି 11ଟା ଦେଖିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଏସ୍ପିଙ୍କି କହିଲି ଯେ ଏମିତି ଏମିତି ଗୋଟେ ଭିଡିଓ ଭାଇରାଲ ହେଇଛି ଆଉ ଗୁଳି ଫୁଟୁଛି ସେଇଟା, ଆଉ ମୋତେ ଗାଳି କରୁଛନ୍ତି ଆଉ ଧମକଉଛନ୍ତି ମର୍ଡର କରିବେ ବୋଲିକିରି। କିନ୍ତୁ ଅନ୍ୟାନ୍ୟ ନେତାମାନେ ସବୁ ରାତି ସାରା ବୁଲୁଛନ୍ତି, ପଇସା ବାଣ୍ଟୁଛନ୍ତି, ଗଣ୍ଡଗୋଳ କରୁଛନ୍ତି। ଆପଣ ଦେଖିବେ ବରିଗୁମା ବ୍ଲକ ବହୁତ ଝାମେଲା କରିଛନ୍ତି। ନିଜେ ପ୍ରାର୍ଥିନୀଙ୍କର ସ୍ୱାମୀ ଯାଇକିରି ବହୁତ ସେଠି ଝାମେଲା ହେଇଛି, ଝାମେଲା କରିଛନ୍ତି, ଜୋର ସେଠି ଲୋକ ଯାଇକିରି ବାଡ଼ଉଛନ୍ତି, ବାଡ଼ୁ ଗୋଟେ ଟିମ୍ ଯାଉଛନ୍ତି, 2-3ଟା ଗାଡ଼ିରେ ଯାଉଛନ୍ତି, ବାଡ଼ା ପିଟା କରୁଛନ୍ତି। ଯେହେତୁ ସେମାନେ ଭୟଭୀତ ହେଇ ଚାଲିଲେଣି, ଡରାହାରା କରିକି ଭୋଟ ନେବା ପାଇଁ ବସିଛନ୍ତି।
ଦେଖୁଥିଲେ ଯେପରିକି ତାରାପ୍ରସାଦ ବାହିନୀପତି ତାଙ୍କର ମତ ସାବ୍ୟସ୍ତ କରିକି ସେ ଆଶା ବିଶ୍ୱାସ ବି ରଖିଛନ୍ତି ଯେ ଗୁଣ୍ଡା ଗର୍ଦିକୁ ପ୍ରଶ୍ରୟ ଦିଆଯିବନି ଏବଂ ଜନତା ଜନାର୍ଦ୍ଦନ ତାଙ୍କର ମତକୁ ସେ ସ୍ୱାଗତ କରୁଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ଅନିଲ କୁମାରଙ୍କ ସହ ଟି ଗୌରୀ ଶଙ୍କର, ଓଟିଭି।